ବୁଢ଼ୀଟେ ହେଇଯାଉ। ଆରେ, ଇଏ କଣ ହଉଛି?
ମୋ ବାପା କହିଥିଲା ବନ୍ଧୁ ଘରେ ପହଞ୍ଚିବା ମାନେ ସମସ୍ତଙ୍କ ପାଦ ଛୁଇଁକି ଜୁହାର ହବୁ। ତମକୁ ତ ଜୁହାର ହେଇଗଲି। ହେଇ ରେ, ଦିଦିକୁ ହେଇନି। ଏ ଦିଦି, ତମ ଟିକେ ଦେଖେଇଲ, ପାଦ ଦେଖାବା, ଜୁହାର ହେବି।
ଆରେ, ହେଲା ହେଲା।
ବାପା ଲୋ, ମୋ ଜୁହାର ଠିକ ହେଲା ନା?
ହଁ, ଠିକ ହେଲା, ଠିକ ହେଲା। ଜାଣିଛ ସମୁଦି, ଆମେ କେତେବେଳୁ ଆସି ପହଞ୍ଚି ସାରିଲୁଣି, ହେଲେ ଏଠି ଆସି ପହଞ୍ଚିବା ଡେରି ହେଲା। କାହିଁ କହିଲ?
କାହିଁକି?
ଆଉ ଏ ହୁଣ୍ଡା ବା କହିଲା ଭଣଜା ପାଇଁ ମୁଁ କଣ୍ଢେଇ ନେବି।
ହାତୀ ଘୋଡ଼ାର କଣ୍ଢେଇ। ଗଲା ବସରୁ ଓହ୍ଲେଇ ମାର୍କେଟ ସାରା ଆମେ ହାତୀ ଘୋଡ଼ାର ଖେଳନା ଖୋଜୁଛୁ।
ହାତୀ ଘୋଡ଼ା କଣ୍ଢେଇ?
ଆଉ ମୋ ଭଣଜା ଘୋଡ଼ାରେ ଚଢିବ। ମୋ ବାପା କହିଥିଲା ମୋ ଭଣଜା ପାଠ ପଢିବ, ଘୋଡ଼ା ଚଢିବ ଆଉ ମଧୁ ବରିଷ୍ଠ ସାଙ୍ଗରେ ଲଢିବ।
ଆଚ୍ଛା।
ହଁ, ମୋ ଭଣଜା ରାଜା ହବ। ହାତୀ ପିଠିରେ ବସି ପାରିଦିକୁ ଯିବ। ସେଇଥିପାଇଁ ପରା ମୁଁ ତା ପାଇଁ ହାତୀ ଘୋଡ଼ା କଣ୍ଢେଇ ଆଣିଛି। ତମେ ଜାଣିଛ, ସେ ହାତୀ ଘୋଡ଼ା କଣ୍ଢେଇ ନା କଥା କହିବ। ଏ ଦେଖ, ଦେଖ, ମୋ ଘୋଡ଼ା କଣ୍ଢେଇ କେମିତି କଥା କହିବ।
ହାତୀ ଘୋଡ଼ା କଣ୍ଢେଇ କଥା କହିବ?
କଥା କହିବ। ଏ ଦେଖୁନ, ଦେଖୁନ, ଏଇ ଦେଖ, ହାତୀ କଣ୍ଢେଇ ବି କଥା କହିବ ଯେ। ନୂଆ କଣ୍ଢେଇଟା ଖସିଗଲା ରେ ମୋର। ଏଇ ଦେଖ, ଦେଖ, ନୂଆ।
ତୋ ନାତି ଈଶ୍ୱରଙ୍କ ବରଦାନ। ତାରି ପାଇଁ ଆଜି ଘରେ ସତ୍ୟନାରାୟଣ ପୂଜା। ଯୋଉଠି ସତ୍ୟନାରାୟଣ ବିରାଜମାନ, ସେଠି କାଳ ପ୍ରବେଶ ନିଷେଧ।
ବାପା ଲୋ, ଅପା କେତେବେଳେ ଆସିବ? ମୁଁ ପରା ତା ପୁଅକୁ ହାତୀ ଘୋଡ଼ା କଣ୍ଢେଇ ଦେବି। କେତେବେଳେ?
ଏଇ ବା ତ ଅପା ଆସିଲାଣି।
ଏ ବୋହୂ, କଣ ହେଇଛି ତୋର? ତୁ
ଏ ମା ବର୍ଷା, ତୋରି କି ଅବସ୍ଥା?
ଏ ଅପା।
କଣ ହେଇଛି ତୋର?
ଏ ଅପା, ଭାଇନା କାହାନ୍ତି?
ଏ ଅପା, ଆମ କାହ୍ନା କାହିଁ? ତୁ ଜାଣିଛୁ ନା, ମୁଁ ତା ପାଇଁ ହାତୀ ଘୋଡ଼ା କଣ୍ଢେଇ ଆଣିଛି, କଥା କୁହା କଣ୍ଢେଇ। ଏ ଦେଖୁନୁ, ଦେଖୁନୁ, ସେ ଘୋଡ଼ା କଣ୍ଢେଇ କେମିତି କଥା କହୁଛି। ଶୁଣ ଶୁଣ, ଏଇ ହାତୀ କଣ୍ଢେଇ ବି କଥା କହୁଛି। ଏଇ ଶୁଣୁନୁ, ଶୁଣ ଶୁଣ ଶୁଣ।
ଏ ମା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଏ ବୋହୂ!
କଣ ହେଇଛି?
ତୋତେ କିଛି ଶୁଭୁନି? ଆରେ ତୁ କାନ୍ଦୁଛୁ କାହିଁକି? ବିବେକ ଆଉ କାହ୍ନା କୁଆଡେ ଗଲେ? ଆରେ, କଣ ହେଇଛି?
ଯାହା ସବୁ ହେଇଛି ସବୁ ତମରି ପାଇଁ ହେଇଛି, ତମରି ପାଇଁ ହେଇଛି। ତମେ ସବୁବେଳେ କୁହ ନା, ମୋ ପୁଅ ବିବେକ ମୋ ପରି ସାମ୍ବାଦିକ ହବ, ସଚୋଟ ସାମ୍ବାଦିକ, କାହା ଆଗରେ ମୁଣ୍ଡ ନୁଆଇବନି, ଅନ୍ୟାୟର ପ୍ରତିରୋଧ କରିବ, ଅନୀତିର ପ୍ରତିରୋଧ କରିବ।
ଆଲୋ ଏ ମା, ସମୁଦି ପଚାରୁଛନ୍ତି କଣ, ତୁ ଉତ୍ତର ଦଉଛୁ କଣ?
100 ଥର ନୁହଁ, 1000 ଥର ନୁହଁ, ମୁଁ ଲକ୍ଷେ ଥର କହିଛି, ଆମେ ସେମାନଙ୍କ ସହିତ ଲାଗିବାନି। ସେମାନେ ଭଲ ମଣିଷ ନୁହଁ, ସେମାନେ ଜଣେ ଜଣେ ନର ରାକ୍ଷସ।
କୋଉମାନେ?
କାହା କଥା କହୁଛୁ?
ଯୋଉମାନେ ତମ ପୁଅକୁ ମାରିଦେଲେ।
ଆଲୋ ଏ ବର୍ଷା, ଆଲୋ ତୁ ଏମିତି କଣ କହୁଛୁ? ଆମ ବିବେକ
ଖାଲି ବିଲୁଆ ଖାଇରେ ସରୁଛି, ବିଲୁଆ ଖାଇ ସମସ୍ତଙ୍କର କ୍ଷେତ ଉଜାଡୁଛି। ଆମର ଯାଏ କେତେ ନା ଆସେ କେତେ। ମୁଁ ମନା କରୁଛି, ଶୁଣିଲେନି। ନ୍ୟୁଜ ପରେ ନ୍ୟୁଜ କରି ଚାଲିଲେ, ଶୁଣିଲେନି। ଯେମିତି ବୋଲେ ସେମିତି।
ଆଲୋ ପାଗଳି, ଆରେ ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ସେ ରାକ୍ଷସ ତୁମ ପୁଅକୁ ମାରିଦେଲା ବାବା। ମାରିଦେଲା ତୁମ ପୁଅକୁ।
କି?
ଇଏ ରାକ୍ଷସ?
ବବୁଲ ବରାଳ।
ବବୁଲ ବରାଳ?
ଓ, ମୋରି ଆଖି ସାମ୍ନାରେ ସେ ମୋ ସ୍ୱାମୀକୁ, ମୁଁ ବିବେକକୁ ଖୁବ ଜୋରରେ ପିଟିଲେ, ତାକୁ ଗୋଡ଼ ହାତ ବାନ୍ଧିଦେଲେ। ସେ ଛାଟି ପିଟି ହଉଥାନ୍ତି, ମୁଁ ଚିତ୍କାର କରୁଥାଏ, ମୋ ସ୍ୱାମୀକି ଛାଡ଼ିଦିଅ। ଡାକୁଥାଏ, କିଏ କୋଉଠି ଅଛ, ମୋ ସ୍ୱାମୀକି ଟିକେ ବଞ୍ଚେଇ ଦିଅ। ହେଲେ କେହି କୋଉଠି ଶୁଣିଲେନି। ସେ ରାକ୍ଷସ ଲୋକମାନେ ମୋ ସ୍ୱାମୀର ଗୋଡ଼ ହାତକୁ ବାନ୍ଧି ବିଲୁଆ ଖାଇ ନଈ ଭଉଁରୀ ଭିତରକୁ ଫିଙ୍ଗି ଦେଲେ। ସେତିକିରେ ତାର ମନ ଶାନ୍ତି ହେଲାନି। ସେ ରାକ୍ଷସ ମୋ ପାଟିକି ଭିଡ଼ି ନେଇ ମତେ ସେ ବିଲୁଆ ଖାଇ ନଈ ବାଲି ଉପରେ ବଳାତ୍କାର କଲା।
ବାବା, ବାବା, ସବୁ ସରିଗଲା ବାବା, ସବୁ ସରିଗଲା। ସରିଗଲା ସବୁ।
ଏ ବିଜୁ, କଣ ହେଇଛି କଣ?
କେମିତି କହିବି ସେ କଥା ମୁଁ କିଛି ବୁଝିପାରୁନି।
ଏ, କଣ ହେଇଛି ଖୋଲିକି କହ।
ଗୋଟେ ବଡ ଅଘଟଣ ଘଟିଗଲା ବାବା। ମତେ ଲାଗୁଛି ସେ ଅଘଟଣ ଭିତରେ ନିଶ୍ଚୟ କିଛି ବଡ କାରଣ ଅଛି।
ଚୁପ୍! ସବୁଦିନ ପିଉଛୁ, ଆଜି ନ ପିଇଥିଲେ କଣ ହେଇନଥାନ୍ତା? ଗୋଟେ ଭଲ ଦିନ ଭଲ ସମୟ ନାହିଁ, କେତେବେଳେ କୋଉ କଥା କୁହାଯାଏ ଏତିକି ଶିଖିନୁ?
ବିଜୟ ଭାଇ, କଣ ହେଇଛି?
ତମେ ମାନେ ଶୁଣିଲେ ତମ ମୁଣ୍ଡ ଉପରେ ଆକାଶ ଛିଡି ପଡିବ, ତମ ପାଦ ତଳୁ ମାଟି ଉଭେଇ ଯିବ।
ଦେଖ ବାପା, ଆଜି ଭଳି ଶୁଭ ଦିନରେ ଏଣୁ ତେଣୁ କହି ମନକୁ ବିବ୍ରତ କରନି। କଣ ହେଇଛି କଥାଟା କୁହ।
ବିଜୟ, କହିଦଉନୁ କଣ ହେଇଛି।
ବିଜୟ ଭାଇ, କୁହ।
ଦେଖିପାରୁନୁ ସମସ୍ତେ କେମିତି ବ୍ୟସ୍ତ ହଉଛନ୍ତି।
ବିଜୟ ଭାଇ, କୁହ କଣ ହେଇଛି?
ଆରେ କହୁନୁ କଣ ହେଇଛି।
ଶୁଣ, ପାଗଳ ନନା ପୂଜା ବେଦୀ ସଜାଡୁଥିଲେ, ସେଇ କଡ଼ରେ ଶିରିଣୀ ହାଣ୍ଡିଟା ଥୁଆ ହେଇଥିଲା। କୋଉଠି ଥିଲା ସେ କଳା ବିଲେଇ ଏମିତି ଡିଆଁ ମାରିଲା ଯେ ପୂଜା ବେଦୀ ଛିଞ୍ଚତର, ଶିରିଣୀ ହାଣ୍ଡି ତଳେ।
ଭଗବାନ!
ବିଜୟ ଭାଇ, ତୁମେ ଏ ସାମାନ୍ୟ କଥାଟା ପାଇଁ ଯେମିତି ସସ୍ପେନ୍ସ କ୍ରିଏଟ କଲ, ଆମେ ସମସ୍ତେ ଡରି ଯାଇଥିଲୁ।
ଆଗକୁ କେବଳ ଭଗବାନ ହିଁ ଭରସା। ବାବା, ମତେ ଭାରି ଡର ଲାଗୁଛି, ଏହା ଭିତରେ ନିଶ୍ଚୟ କିଛି ବଡ କାରଣ ଅଛି।
ସମୁଦ୍ର ବିଜୟ ଏମିତି ସବୁ କଣ କହୁଛନ୍ତି?
ସିଏ କଣ କହିବ? ଆମ ଘରେ ଗୋଟାଏ ନୁହଁ, ଏମିତି ପାଞ୍ଚ ଛଅଟା ବିଲେଇ ଅଛନ୍ତି। ସେମାନେ ବେଳେ ବେଳେ ଡିଆଁ କୁଦା କରି ଏମିତି ଅନେକ ଜିନିଷ ନଷ୍ଟ କରନ୍ତି।
ପୂଜା ବେଦୀ ଛିଞ୍ଚତ।
କଣ ହେଇଗଲା ସେଇଠୁ?
କଳା ବିଲେଇ, ଶିରିଣୀ ହାଣ୍ଡି।
ଆରେ ନନା କଣ ଆଉ ଥରେ ତିଆରି କରିପାରିବେନି?
ପୂଜା ବେଦୀ ଭାଙ୍ଗିଗଲାଣି ଯେ ତମେ ଯେମିତି ହଉଛ, ଯିଏ ଭାବିବ ଭୂମିକମ୍ପରେ ଘର ଭାଙ୍ଗିଗଲା।
କଳା ବିଲେଇ କାଳର ପ୍ରତୀକ, କାଳର ପ୍ରତୀକ, କାଳ।